ବୁଝିଲୁ ବେଣୁ, ଥରେ ଖାଲି ବାପା ଗାଳି କରି ଆଜି ସ୍କୁଲ ଆସିଲି, ନହେଲେ ସ୍କୁଲ ଆସିବାର ମୋର ଆଦୌ ଇଚ୍ଛା ନଥିଲା।
ମୋର କଣ ଇଚ୍ଛା ଥିଲା? ତୋ କଥାରେ ମୁଁ ଏକମତ। ଆରେ ଶୁଭ, ବନ୍ୟା, ତମର କଣ ଇଚ୍ଛା ଥିଲା?
ନା, ଆମର
ଇଚ୍ଛା ନଥିଲା ଆସିବାକୁ। କାଲି ସ୍କୁଲରେ ଛୁଟି ଥିଲା ଯେ ଭାରି ବଢିଆ ଥିଲା। ସକାଳୁ ଉଠି ପଡ, ଗାଧେଇ ପାଧେଇ ଖାଇ ପଡ, କଣ ଦିଟା ଖାଇଦେଇ ପୁଣି ଯାଇକି ମୋବାଇଲ ଧରି ବସି ପଡ।
ଆମେ ଅନଲାଇନ କ୍ଲାସ କରୁଛେ, କିନ୍ତୁ ଆମ ମନ ତ ଫ୍ରି ଫାୟାର ଗେମ୍ ଖେଳରେ।
ହଉ ଛାଡ଼ ଛାଡ଼, ସ୍କୁଲ ତ ଯିବା, ତା ପୂର୍ବରୁ ତମମାନେ ସବୁ ମୋବାଇଲ ଫୋନ ଆଣିଛ ନା ନାହିଁ?
ହଁ, ଏଇ ଭାଇ ଆଣିଛୁ।
ସମସ୍ତେ ଅନଲାଇନ କି ଆସ, ଫ୍ରି ଫାୟାର ଖେଳିବା।
କଷ୍ଟମ ଆଉ।
କଷ୍ଟମ କଷ୍ଟମ।
ଦେବତା ନା ପାଗଳ ନା ପିଲା?
ମୁଁ ହଉଛି
ତମେ ତାହେଲେ କରୋନା।
କିଛି କରିପାରିବନି। ମୁଁ ତ ସିନା କିଛି କରିପାରିବିନି, ମୁଁ ସବୁ ସହରରେ ଅଛି, ଗ୍ରାମରେ ଅଛି ଏବଂ ପ୍ରତ୍ୟେକ ତମ ଚାରିପଟେ ଅଛି।
ହେଲେ ଆମ ସାର୍ ଆଉ ଆଶା ଦିଦି କୁଆଡେ କହୁଥିଲେ, ସାମାଜିକ ଦୂରତା ଏବଂ ହାତରେ ମୁହଁରେ
ଗଲା।
କରୋନା ଆମର କିଛି କରିପାରିବନି।
ଆମର ସ୍ଲୋଗାନ, କରୋନା ତାକୁ ଜମା
ଡରନା।
ସାନିଟାଇଜର ଯଦି ଆମ ପାଖରେ ନଥାନ୍ତା, ତାହେଲେ ଆଜି ଆମେ ବହୁତ ବଡ଼ ଦୁର୍ଘଟଣାରେ ପଡ଼ିଥାନ୍ତେ। ଏମିତିରେ ଆମ ଜୀବନ ବି ଚାଲି ଯାଇଥାନ୍ତା। ଆରେ ତମେମାନେ ଜାଣିଛ, ଆଜି ମୁଁ ହାଇସ୍କୁଲ ପଡ଼ିଆରେ ଖେଳୁଥିଲି, ହଠାତ୍ କ୍ଲବ ଘର ଭିତରେ ଦେଖିଲି ଆମ ଗାଁର କିଛି ପିଲା ନାଟକ ଅଭ୍ୟାସ କରୁଥିଲେ।
ଆମେ ଶୁଣିଥିଲୁ ଆଉ ଝରକା ବାହାରେ ଠିଆ ହୋଇ କିଛି ଦେଖିଥିଲୁ।
ଆରେ ସତ୍ୟା ଭାଇ, ତୁ କଣ ଦେଖିଥିଲୁ ଟିକେ କହିବୁ?
ଏ ଆମ ଯୋଉ ସଚିଅତା, ସେ ମାଷ୍ଟର ଚାକିରି କରୁଛନ୍ତି ମ, ଯୋଉ ସ୍କୁଲରେ ପାଠ ପଢାନ୍ତି।
ହଁ।
ସେ ଶଙ୍କର ନାୟକ ରୋଲ କରୁଛନ୍ତି ଆଉ ସେ କହୁଥିଲେ, ହଁ ରେ ସଙ୍ଗାତ, ଯୋଉଠୁ ହେଲେ ଶଙ୍କର ନାୟକର ପରିବାରକୁ ପୋଷିବା, ତା ଭାଇକୁ ଡାକ୍ତର ପଢେଇବା, 30 ବର୍ଷ ହେଲା ପାହାର ଖାଇ ଆମକୁ ଆହାର ଦଉଛି, ସେ ଆମ ପାଇଁ କାଠ ଚମଡ଼ା ତିଆରି ଢୋଲ ନୁହଁରେ, ସେ ଆମ ପାଇଁ ଠାକୁର। ଏ ଆମ ଯୋଉ ରୁନୁ ବାପା, ସେ ପାରାଦୀପରୁ ଆସନ୍ତି ମ, ସେ ସତିଆ ରୋଲ କରୁଛନ୍ତି ଆଉ ସେ କହୁଥିଲେ, ଆମେ ଏଠିକି ବରଯାତ୍ରୀ ହୋଇ ଆସିନୁ, ତମ ଭାଇ ବାଜା ବଜେଇବେ ଆଉ ମୁଁ ଲାଇଟ୍ ମୁଣ୍ଡାଇ। ଆରେ ବେଣୁ, ତୁ କଣ ଶୁଣିଥିଲୁ କହିଲୁ?
କହୁଛି କହୁଛି। ଏଇ ଯୋଉ ଆମର ରବି ମାମୁଁ ମ, ଯେ ପାଇପି କାମ କରନ୍ତି, ସିଏ ଆମର ଅଜିଆ ରୋଲ ନେଇଛନ୍ତି। ଆଉ ସିଏ କହୁଥିଲେ, ନାଇଁ ସଙ୍ଗାତୁଣି ନାଇଁ, ମୁଁ କଣ ମୋ ସଙ୍ଗାତଙ୍କ ଉପରେ ରାଗି ପାରିବି? ସିଏ ଆଜି ମତେ ମାଡ଼ ମାରିଲେ ନିଜେ, ସିଏ ଆଜି ଏ ଦୁନିଆକୁ ଜଣେଇ ଦେଲେ, ଦେଖରେ ଦୁନିଆ ବାଲା, ମୋ ସଙ୍ଗାତ ମତେ କେତେ ଭଲ ପାଏ।
ବଢିଆ କରୁଛନ୍ତି।
ଏଇ ଯୋଉ ଆମର ମିନୁ ଅପା ମ, ସିଏ ଆମର ମନୀଷା ରୋଲ କରିଛନ୍ତି। ଆଉ ସିଏ କହୁଥିଲେ, ଓ ମାଇ ଗଡ, ତୁ ସିଧା ଘର ଭିତରକୁ ପଶି ଆସିଲୁ, ଏବେ ତ ଚାକରାଣୀ କରି ଘରଟାକୁ ଧୋଇବାକୁ ପଡିବ। ମୁଁ ଦେଖୁଛି ତୋର ଟିକେ ସାଧାରଣ ଜ୍ଞାନ ନାହିଁ। ଆରେ ଶୁଭ, ତୁ କଣ ଶୁଣିଥିଲୁ ଟିକେ କହୁନୁ।
କହୁଛି କହୁଛି। ଏଇ ଯୋଉ ଆମ ଗଜିଆ ଦମ, ଯେ ମେଡିସିନ ବେପାର କରୁଛନ୍ତି ମ।
ସିଏ ଇଞ୍ଜେକ୍ସନ ଦଉଛନ୍ତି।
ହଁ, ସିଏ ବା ରଜତ ରୋଲ କରୁଛନ୍ତି। ଆଉ ସିଏ କହୁଥିଲେ, ହଁ।
ସିଏ କହୁଥିଲେ, ଆରେ ଏ ରୂପା, ତମକୁ ଦେଖିଲା ପରେ ଲାଗୁଛି ତପସ୍ୟାର ଫଳ ବୋଧେ ମତେ ଶୀଘ୍ର ମିଳିଯିବ ରୂପା।
କଣ କହୁଥିଲେ?
ସାତ ରଙ୍ଗ ନେଇ ଫଗୁଣ ଆସିବ ମୋ ମନର ବେରଙ୍ଗୀ ସହରକୁ। କାହିଁକି ନା ତମର ସେଇ ଉତ୍ତରୀ ସ୍ୱର ଭିତରେ ମତେ ଶୁଭା ଯାଉଛି ଅନ୍ଧାରର ସେଇ ନୀରବ ସଙ୍ଗୀତ।